ସବସ୍କ୍ରାଇବ କରନ୍ତୁ। ନମଃ ପାର୍ବତୀ ପତେ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କର ଏସେ ଯେ ଆଉ ଏକ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ ଦେଖିପାରୁଥିବେ, ଆଜି ମୁଁ ଗୋଟେ ରେଡ଼ି ହେଇକି କୋଉଠିକି ବାହାରିଛି ଯିବା ପାଇଁକି। ତ ମୁଁ କୋଉଠିକି ଯାଉଛି, କ'ଣ କରୁଛି, ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ନିଶ୍ଚିନ୍ତ ଜାଣିପାରିବେ। ଆଉ ଆପଣମାନେ କହୁଥିବେ ବହୁତ ଦିନ, 6-7 ଦିନ ହେଲାଣି ଭିଡ଼ିଓ କ'ଣ ପାଇଁ ଆସିପାରୁନି। କାରଣ ମୁଁ ଯେହେତୁ ଗୋଟେ ଅନ୍ୟ କାମ କରୁଛି, ସେଥିପାଇଁ କି ଭିଡ଼ିଓ ଆସିପାରୁନି। ଦେଖିପାରୁଥିବେ ମୋ ଗାଡ଼ି ଏଠି ରେଡ଼ି ହେଇସାରିଲାଣି, ମୁଁ ବି ରେଡ଼ି ହେଇସାରିଲାଣି। ତ ଚାଲନ୍ତୁ ଏବେ ବାହାରିବା। ତ ଦେଖିପାରୁଥିବେ ମୁଁ ଏବେ ଗାଡ଼ିରେ ବସି ସାରିଲାଣି ଆଉ ଗାଡ଼ି ବି ନେଇକି ଯାଉଛି, ବାଟରେ ଅଛି ଦେଖିପାରୁଥିବେ। ଆଉ ଏବେ ଯେହେତୁ ବର୍ଷା ସିଜିନ୍ ହେଇଛି, ତ ଦେଖିପାରୁଥିବେ ବାଟ ସାରା ବି ଏବେ ପାଣି ବି ସବୁ ଚାରିଆଡ଼େ ପାଣି ବି ଅଛି। ତ ତାରି ଭିତରେ ଚାଲନ୍ତୁ ଆମେ ଆଗ ଯିବା ଯୋଉଠିକି ମୁଁ ଯାଉଛି। ଏଇଟା ତ ଯେହେତୁ ବ୍ୟାଟେରୀ ଗାଡ଼ି, ଏ ବ୍ୟାଟେରୀ ଗାଡ଼ିରେ ମୁଁ ତ ଯାଇପାରିବିନି ଏତେ ବାଟ। ତ ଏଇଟା ମୁଁ ନେଇକି ଯିବି ପ୍ରଥମେ ଗାଡ଼ି ଷ୍ଟାଣ୍ଡକୁ, ବାଇକ୍ ଷ୍ଟାଣ୍ଡରେ ଗାଡ଼ିକୁ ରଖିକି ତାପରେ ମୁଁ କୋଉଥିରେ ଯାଉଛି, କ'ଣ କରୁଛି, କୋଉଠିକି ଯାଉଛି, ସବୁ ମୁଁ ଆପଣମାନଙ୍କୁ ଜଣେଇବି। ଆପଣମାନେ ଏ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ତ ସାଙ୍ଗମାନେ ଦେଖିପାରୁଥିବେ ମୁଁ ଆସିକିନି ବାଇକ୍ ଷ୍ଟାଣ୍ଡ ପାଖାପାଖି ଆସି ପହଞ୍ଚି ସାରିଲିଣି। ଆଉ ଦେଖିପାରୁଥିବେ ଏମିତି କିଛି ଅଛି ବାଟଟା। ଆଉ ଇଏ ଦେଖିପାରୁଥିବେ ଏଇଟା ହେଉଛି ବାଇକ୍ ଷ୍ଟାଣ୍ଡ। ଆପଣମାନେ ତ ସବୁ ଯିଏ କଟକରେ ଯେଉଁମାନେ ପିଲା ସବୁ ଅଛନ୍ତି ଏଇଟା ଜାଣିପାରୁଥିବେ ଏଇଟା କାହାଙ୍କର ବାଇକ୍ ଷ୍ଟାଣ୍ଡ। ଏ ଯେଉଁ ଆମ ଲିଙ୍କ ରୋଡ଼ ଯେଉଁ ପାନ ଅଛନ୍ତି, କାଳିଆ ଭାଇଙ୍କ ପାନ, ଏଇଟା ତାଙ୍କ ଭାଇଙ୍କ ବାଇକ୍ ଷ୍ଟାଣ୍ଡ। ମୁଁ ଯେବେ ବି ଯାଏ ଏ ଭାଇଙ୍କ ଗାଡ଼ି ବାଇକ୍ ଷ୍ଟାଣ୍ଡରେ ହିଁ ଗାଡ଼ି ଥୋଇକି ଯାଏ। ଆଉ ଆପଣମାନେ କହୁଥିବେ କି ଏତେ ସଜବାଜ ହେଇକି ଆଜି କୁଆଡ଼େ ଯାଉଛୁ। ତ ସାଙ୍ଗମାନେ ଫାଇନାଲି ଆଜି ଜଗାର ଡୋରି ଲାଗିଛି ଆଉ ମୁଁ ବାହାରିଛି ପୁରୀ। ଆଉ ମୁଁ ଆପଣମାନଙ୍କୁ ପ୍ରଥମେ କହୁଥିଲି କି ସେ ଯେଉଁ ବ୍ୟାଟେରୀ ଗାଡ଼ି ନେଇକି ମୁଁ ଯାଇପାରିବିନି, କାରଣ ବ୍ୟାଟେରୀ ଗାଡ଼ିରେ ଆପଣମାନେ ଜାଣିଛନ୍ତି ଏତେ ବାଟ ନେଇକି ଯାଇ ହେବନି। ତ ସେଥିପାଇଁ କି ବ୍ୟାଟେରୀ ଗାଡ଼ିଟାକୁ ଏଇଠି ଥୋଇ ଦେଇକି ଆମେ ଅଇକା ବସ୍ରେ ଯିବା। ତ ଦେଖିପାରୁଥିବେ ଏବେ ମୁଁ ଏଇଠି ଛିଡ଼ା ହେଇଛି, ବସ୍ର ଅପେକ୍ଷା କରିଛି ଆଉ ମୋ ବସ୍ ଆସିଲେ ମୁଁ ଯିବି। ତ ଫାଇନାଲ୍ ଦେଖିପାରୁଥିବେ ଗୋଟେ ବସ୍ ଆସିକି, ପୁରୀ ବସ୍ ଆସି ପହଞ୍ଚି ସାରିଛି, ଦେଖିପାରୁଥିବେ।
ଦେଖିପାରୁଥିବେ ମୁଁ ଏବେ ଆସି ବସରେ ବସି ସାରିଛି। ବସରେ ବସିଲା ପରେ ମୁଁ ଭାବିନଥିଲି ଏମିତି କିଛି ହବ। ତ ମୋ ଭାଇମାନେ ଦେଖିପାରୁଥିବେ, ଏମାନେ ସବୁ।
ହଁ ଭାଇ, ଜୟ ଶମ୍ଭୁ, ହର ହର ମହାଦେବ।
ଆଉ ବସ୍ ବି ଦେଖିପାରୁଥିବେ କୋଉ ଭଳିଆ ଭିଡ ଦେଖନ୍ତୁ।
ଆଉ ଏ ଭାଇଙ୍କୁ ବି ଦେଖନ୍ତୁ ଭାଇ।
ଆଉ ଏମାନେ ବି ସମସ୍ତେ ବି ଅଛନ୍ତି, ସମସ୍ତେ ଯାଉଛନ୍ତି ବୋଲବମ୍। ଯେହେତୁ ସାଙ୍ଗମାନେ ଏ ବୋଲବମ୍ ସିଜିନ ଚାଲିଛି, ତ ପୁରୀରେ ଆମର ଜାଣିଛନ୍ତି ବାବା ଲୋକନାଥ ଅଛନ୍ତି। ତ ସେ ଲୋକନାଥକୁ ଦେଖିପାରୁଥିବେ ସମସ୍ତେ ଯାଉଛନ୍ତି ବାବାଙ୍କ ଉପରେ ପାଣି ଢାଳିବାକୁ। ଆଉ ଆମର ଯୋଉ ପୁରୀ ଗଲା ପରେ ଜାଣିଛନ୍ତି ଯୋଉ ଆମର ଅଛି ପାଣି ଯୋଉଠି ଉଠା ହୁଏ, ଭାଇ କହିବେ
ଚନ୍ଦନପୁରରୁ ଆମେ ପାଣି ଉଠେଇବା।
ବହୁତ ଫେମସ ଜାଗା ଚନ୍ଦନପୁର, ସେଠି ବହୁତ ଲୋକ ପାଣି ବି ଉଠାନ୍ତି।
ସେଠି ଚୁଡା କଦମ୍ବା ଆଉ ଛେନାପୋଡ ଫେମସ, ଚୁଡା କଦମ୍ବା ଆଉ ଡାଲମା ଫେମସ, ମାଲପୁଆ ଫାଲପୁଆ ସବୁ ଫେମସ। ଆଉ ଭାଇ ଆମର ବଢିଆ ଲୋକ, ଆଉ ତାଙ୍କୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ନମଃ ପାର୍ବତୀ ପତେ।
ତ ସାଙ୍ଗମାନେ ଆରି ଭିତରେ ଆମେ ଆସି ପହଞ୍ଚି ସାରିଛୁ ଭୁବନେଶ୍ୱରର ସବୁଠୁ ଫେମସ୍ ଜାଗା ଦୁର୍ଗା। ଏଠି ବହୁତ ବଡ଼ ବଡ଼ ମୂର୍ତ୍ତି ମେଢ଼ ତିଆରି ହୁଏ ରସୁଲଗଡ଼ ଛକ ଉପରେ। ଆଉ ସମସ୍ତେ ତ ଜାଣିଛନ୍ତି ଯେହେତୁ ଆମେ ବସ୍ରେ ଯାଉଛୁ ତ ବାଇପାସ୍ରେ ଯାଇ ହେବନି, ତ ଏମିତି କିଛି ମାର୍କେଟ ଭିତରେ ଦେଇକି ଯିବାକୁ ପଡ଼ିବ। ଏପଟେ ବି ଦେଖିପାରୁଛନ୍ତି ଲେଖା ହେଇଛି ଲିଙ୍ଗରାଜ ମନ୍ଦିରକୁ ପିପିଲିକୁ ବି ରାସ୍ତା ଅଛି। ଆଉ ଯେଉଁ ମୋ ଭାଇମାନେ ଯାଇଛନ୍ତି ଦେଖନ୍ତୁ ସେ କୋଉ ଭଳିଆ କଳସ ସବୁ ନେଇଛନ୍ତି ବାବାଙ୍କ ଉପରେ ପାଣି ଢାଳିବା ପାଇଁ। ତ ଆରି ଭିତରେ ଆମେ ଆଗକୁ ବି ବଢ଼ି ଚାଲିଛୁ। ଏପଟେ ଦେଖିପାରୁଥିବେ ଆମର welcome gate ପାଖରେ ବି ଆସି ଆମେ ପହଞ୍ଚି ସାରିଲୁଣୁ। ଆଉ ଏଇଠୁ 42 କିଲୋମିଟର ରହିଲା ବାବା ପୁରୀ। ତ ଯେହେତୁ ଚନ୍ଦନପୁର ବି ପଳେଇ ଆସିଲା, ଆଉ ମୋ ଭାଇମାନେ ବି ଦେଖିପାରୁଥିବେ ତାଙ୍କ ବାଉଙ୍ଗି ଫାଉଙ୍ଗି ଅବିକା ନେଇକି ସିଏ ବି ଏଇକା ଚାଲିଲେ ତାଙ୍କ ପଥରେ। ଆଉ ଯେହେତୁ ମୁଁ ପୁରୀ ମନ୍ଦିରକୁ ଯାଉଛି ତ ମୁଁ ଭାଇଙ୍କ ମାନଙ୍କ ସାଙ୍ଗରେ ମୁଁ ଏଠି ଓହ୍ଲେଇ ପାରିବିନି, କାରଣ ସିଏ ତାଙ୍କର ବାବାଙ୍କ ପାଇଁକି ପାଣି ନେଇକି ଯିବାର ଅଛି। ତ ସେଠି ସିଏ ଚନ୍ଦନପୁର ପାଖରେ ଓହ୍ଲେଇଲେ। ଆଉ ଏଇଟା ଦେଖିପାରୁଥିବେ ଏଇଟା ହେଉଛି ଚନ୍ଦନପୁରର, ଏଇଟା ହେଉଛି ମାର୍କେଟ। ଆଉ ଭାଇମାନଙ୍କର ଖାଲି ବାଉଙ୍ଗି ଆପଣମାନେ ଖାଲି ଟିକେ ଦେଖନ୍ତୁ, ଆଉ କେମିତି କ'ଣ ବାଉଙ୍ଗି ଲାଗୁଛି ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ଦେଖିପାରୁଥିବେ କୋଉ ଭଳିଆ ବାଉଙ୍ଗି ଭାଇଙ୍କର ସଜା ହେଇଛି ଆଉ କୋଉ ଭଳିଆ ଘୁଙ୍ଗୁର ଲଗାଇଛି। ଆଉ ଶ୍ରାବଣ ମାସରେ ଏଇଭଳିଆ ବାଉଙ୍ଗି ଯଦି ଗୋଟେ ପାଖରେ ଥିବ, ବାବାଙ୍କ ପାଖକୁ ପାଣି ନେବାର କିଛି ଅଲଗା ହିଁ ମଜା। ଘୁଙ୍ଗୁରର ଯୋଉ ତାଳେ ତାଳେ ଯେତେବେଳେ କାଉରିଆଟା ପାଣି ଉଠେଇକି ଯାଉଥିବ ତାହା ମଜା କିଛି ଅଲଗା। ଆଉ ମୋ ଭାଇକି ଦେଖିପାରୁଥିବେ ସିଏ ବି ଆଉ ଗୋଟେ ବାଉଙ୍ଗି ଧରିଛନ୍ତି। ଏମିତି କିଛି ଅଛି ବାଉଙ୍ଗି। ଆଉ ସିଏ ତାଙ୍କର ଏଇଠି ଓହ୍ଲେଇ ପଡ଼ିବେ, ଓହ୍ଲେଇଲା ପରେ ପୁଣି ଆମେ ଆଗକୁ ଅତିକ୍ରମ କରିବା। ତ ସାଙ୍ଗମାନେ ଦେଖିପାରୁଥିବେ ଭାଇମାନେ ଆଜ୍ଞା ଚନ୍ଦନପୁର ପାଖରେ ଓହ୍ଲେଇ ପଡ଼ୁଛନ୍ତି, ଆଉ ଆମେ ଆଜ୍ଞା ଜଗା ଦର୍ଶନ ପାଇଁକି ପୁଣି ଆଗେଇ ପଡ଼ିଲେଣି। ଦେଖିପାରୁଛନ୍ତି ଆପଣମାନେ ଖାଲି ଏଇ ସୁନ୍ଦର ଦୃଶ୍ୟର ଆନନ୍ଦ ନିଅନ୍ତୁ ଆଉ ଆଗକୁ ବଢ଼ିବା ଏଇ ଭିଡ଼ିଓ ମାଧ୍ୟମରେ।
ତାରି ଭିତରେ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଆସି ମାଳତୀ ପାଟପୁର ପାଖରେ ପହଞ୍ଚି ସାରିଲୁଣି। ଆଉ କିଛି ସମୟ ଅଛି ଜଗା ପାଖରେ ପହଞ୍ଚିବାକୁ। ଆପଣମାନେ ଖାଲି ଭ୍ୟୁକୁ ଖାଲି ଏନ୍ଜୟ କରନ୍ତୁ। ଯେହେତୁ ସାଙ୍ଗମାନେ ଶ୍ରାବଣ ମାସ ଚାଲିଛି, ତ ଦେଖିପାରୁଥିବେ କେତେ କାଉଡ଼ିଆ ମାନେ ଭକ୍ତମାନେ ପାଣି ଭାର ନେଇକି ଯାଉଛନ୍ତି ବାବା ଲୋକନାଥଙ୍କ ପାଖକୁ। ଦେଖିପାରୁଥିବେ କେତେ କାଉଡ଼ିଆ ମାନେ ଅଛନ୍ତି। ଆଉ ଏଇଟା ତ ଏ ଛକଟା ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ସମୁଦ୍ର ପାଖକୁ ଯୋଉ ବାଇପାସ ରୋଡ ଅଛି ସେଇ ଛକଟା ଏଇଟା। ଆଉ ଏଠି ବି ବହୁତ ବଡ଼ ଅକ୍ଷର ଲେଖା ହେଇଥିବ, ଦେଖିପାରୁଛନ୍ତି ଜୟ ଜଗନ୍ନାଥ। ଆପଣ ବି ଯଦି ପ୍ରଭୁ ଜଗନ୍ନାଥଙ୍କୁ ମାନନ୍ତି ତ ନିଶ୍ଚିନ୍ତ ଗୋଟେ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବେ। ଆଉ ଯେହେତୁ ଆଜି ରବିବାର ଅଛି, ତ କାଉଡ଼ିଆ ମାନଙ୍କର ବହୁତ ସଂଖ୍ୟାରେ ଭିଡ଼ ଅଛି। ଯେହେତୁ କାଲି ସୋମବାର ଶ୍ରାବଣ ମାସର ଅଛି, ସେଥିପାଇଁ କି ଆଜି ରବିବାରରେ ବହୁତ ରାସ୍ତାରେ ଭିଡ଼ କାଉଡ଼ିଆ ମାନଙ୍କର। ଆଉ ମୁଁ ତ ଭାଇ ବାଟରେ ଗଲାବେଳକୁ ବହୁତ ଏନ୍ଜୟ କରି କରି ଯାଇଛି। ଭାଇମାନଙ୍କର ଏଇ ଯୋଉ କାଉଡ଼ିଆ ମାନଙ୍କର ଯୋଉ ପାଣିର ଯୋଉ ଭାର ଉଠେଇକି ନେଇକି ଯାଉଛନ୍ତି, ଆଉ ବାଟରେ ସେ ଯୋଉ ଗୀତ ମଜା ଚାଲିଛି, ସେ ତ କିଛି ଅଲଗା। ଆପଣମାନେ ଜାଣିଛନ୍ତି, ଯୋଉମାନେ ସବୁ ପାଣି ଭାର ନେଇକି ବାବାଙ୍କ ପାଖକୁ ଯାଆନ୍ତି ସେମାନେ ଜାଣିଛନ୍ତି ୟାର ମଜା କିଛି ଅଲଗା। ପାଣି ଭାର ନେଇକି ଯିବାର କିଛି ମଜା ଅଲଗା, ଆଉ ସାଙ୍ଗସାଥିମାନଙ୍କ ସାଙ୍ଗରେ ଯିବା ବି କିଛି ମଜା ଅଲଗା। ତାରି ଭିତରେ ସାଙ୍ଗମାନେ ଦେଖନ୍ତୁ, ଆଉ କିଛି ଆଗକୁ ଅତିକ୍ରମ କଲା ପରେ ମା ବାଟମଙ୍ଗଳାଙ୍କର ବି ମନ୍ଦିର ଆସିକି ପହଞ୍ଚି ସାରିଛି। ଆପଣମାନେ ବି ଟିକେ ମାଙ୍କୁ ଦର୍ଶନ କରିଦିଅନ୍ତୁ, ଆଉ କମେଣ୍ଟରେ ନିଶ୍ଚିନ୍ତ ମାଙ୍କ ନାଁ ବି ଲେଖିବେ, ଜୟ ମା ବାଟମଙ୍ଗଳା। ଦେଖିପାରୁଥିବେ। ଆଉ ଯେହେତୁ ମୁଁ ବସ୍ ଭିତରେ ଅଛି ସାଙ୍ଗମାନେ, ବସ୍ ତ ଆଉ ରହିପାରିବନି, ତ ବସ୍ର ଭିତରୁ କିଛିଟା ଭିଡ଼ିଓ ମୁଁ କରିଛି। ମୁଁ ଜାଣିଛି ଭିଡ଼ିଓ କ୍ୱାଲିଟି ଏତେ ଭଲ ଆସୁନି, ତଥାପି ସାଙ୍ଗମାନେ ମୁଁ ଟ୍ରାଏ କରିଛି ଆପଣମାନଙ୍କୁ ବେଟର ଦେଖିବା ପାଇଁକି। ଆଉ ନିଶ୍ଚିନ୍ତ ଆପଣମାନେ ଦେଖନ୍ତୁ। ଯଦି ଆପଣମାନଙ୍କୁ ମାଙ୍କ ଦେଖିକି ମନ୍ଦିରଟା ଭଲ ଲାଗିଥିବ, ନିଶ୍ଚିନ୍ତ ଆପଣ ଗୋଟେ କମେଣ୍ଟ କରିବେ। ଦେଖିପାରୁଥିବେ। ଆଉ ଏଠି ବି ଆଉ ଟିକେ ଆଗକୁ ଗଲା ପରେ କାଉଡ଼ିଆ ମାନେ ବି ଏଠି ଟିକେ ବିଶ୍ରାମ ନେଉଛନ୍ତି ତାଙ୍କ ବାହୁଙ୍ଗି ଫାହୁଙ୍ଗି ସବୁ ରଖିକି। ଏମିତି କିଛି ଅଛି ଶ୍ରାବଣ ମାସର। ଆଉ ଏ ଏକ୍ସପିରିଏନ୍ସଟା ମୋ ପାଇଁ କି ବହୁତ ନିଆରା ସାଙ୍ଗମାନେ। ଆରି ଭିତରେ ଦେଖିପାରୁଥିବେ, ଆମେ ଆସିକିନି ଅଠରନଳା ପାଖରେ ବି ପହଞ୍ଚି ସାରିଲୁଣି। ଏ କିଛି ଏମିତି କିଛି ଅଛି ଅଠରନଳା, ଦେଖିପାରୁଥିବେ। ଆଉ ଏବେ ଆମେ ଏଇ ଅଠରନଳା ଦେଇକି ମେଡିକାଲ ରୋଡ ନେଇକି ସିଧା ବାହାରିଯିବା ବଡ଼ଦାଣ୍ଡକୁ। ତାପରେ ବସଷ୍ଟାଣ୍ଡ ପାଖରେ ଯାଇକି ଆପଣମାନଙ୍କ ସହିତ ପୁଣି ଥରେ ଭେଟ ହବା। ଆପଣ ଖାଲି ସେଇ ପର୍ଯ୍ୟନ୍ତ ଭ୍ୟୁର ଏନ୍ଜୟ ନିଅନ୍ତୁ।
ସାଙ୍ଗମାନେ, ମୁଁ ଆସିକି ଦେଖିପାରୁଥିବେ ପୁରୀର ବସ୍ ଷ୍ଟାଣ୍ଡରେ ଆସିକି ପହଞ୍ଚି ସାରିଛି, ଦେଖିପାରୁଥିବେ। ତ ଚାଲନ୍ତୁ ଏବେ ଯିବା ବଡ଼ଦାଣ୍ଡକୁ, ଆଉ ବଡ଼ଦାଣ୍ଡରେ ଜଗାଙ୍କୁ ପ୍ରଣାମ କରିକି ବାହାରିବା ଜଗାର ମନ୍ଦିର ଆଡ଼କୁ। ଚାଲ।
ସାଙ୍ଗମାନେ, ଯେଉଁମାନେ ତ ଆମର ଓଡ଼ିଶାରେ ଅଛନ୍ତି ସେ ତ ଜାଣିଥିବେ ଏଇଟା କୋଉ ମନ୍ଦିର। ଆଉ ଯେଉଁମାନେ ମୋର ଭାଇମାନେ ସବୁ ବାହାରୁ ଦେଖୁଛନ୍ତି, ଓଡ଼ିଶା ବାହାରୁ, ତ ତାଙ୍କୁ ମୁଁ କହି ରଖୁଛି, ଏଇଟା ହେଉଛି ସେଇ ଗୁଣ୍ଡିଚା ମନ୍ଦିର, ଯାହାକି ରଥ ଟାଇମରେ ପ୍ରଭୁ ଆସନ୍ତି, ଏଇଠି 9 ଦିନ ରହନ୍ତି।
ତ ସାଙ୍ଗମାନେ, ଏଠୁ ଆମେ ଦେଖିପାରୁଥିବେ ବଡ଼ଦାଣ୍ଡରେ ଆସି ପହଞ୍ଚି ସାରିଛି। ତ ବଡ଼ଦାଣ୍ଡରୁ ମନ୍ଦିର ପାଖକୁ ଯିବା ପାଇଁ ବହୁତ କିଛି ଅପସନ୍ ଅଛି। ଆଉ ବହୁତ କିଛି ଅପସନ୍ ଭିତରେ ରିକ୍ସା ବି ଅଛି, ଯେମିତିକି ଆମର ଅଟୋ ଅଛି, ବସ୍ ଅଛି, ସବୁ ଅଛି। କିନ୍ତୁ ମୁଁ ରେଫର କରେ ସବୁବେଳେ ରିକ୍ସାକୁ। ଦେଖାଯାଉ ରିକ୍ସା ଯଦି ମିଳିବ ତ ରିକ୍ସାରେ ଯିବି, ନହେଲେ ଅଟୋରେ ଯିବି। ଦେଖାଯାଉ କଣ ହଉଛି। ତ ସାଙ୍ଗମାନେ ଦେଖିପାରୁଥିବେ, ରିକ୍ସା ତ କାହିଁକି ମତେ ଆଜି ଦେଖାଯାଉନି, କାରଣ ଯେବେଠୁ ଏଇ ଇ ଅଟୋ ଗୁଡାକ ବାହାରିଲାଣି ସେଇଦିନଠୁ ରିକ୍ସା ବହୁତ କମିଗଲେଣି। କିନ୍ତୁ ଆଗରୁ ବହୁତ ରିକ୍ସା ଥିଲା। ତ ଏବେ ଯେହେତୁ ରିକ୍ସା ମତେ କାହିଁକି ଦେଖାଯାଉନି, ତ ମୁଁ ଦେଖିବି ଆଇଦର ବସରେ ଯିବି, ନହେଲେ ଏଇ ଯୋଉ ଅଟୋ ରିକ୍ସା ଅଛି ସେଇଥିରେ ଯିବି। କିନ୍ତୁ ମୁଁ ସବୁବେଳେ ପ୍ରାଇଭେଟ ଦିଏ ରିକ୍ସାକୁ, କାରଣ ଯେବେଠୁ ଏଇ ଇ ଅଟୋ ବସ୍ ଫସ୍ ସବୁ ବାହାରିଲାଣି, ତ ଯେତିକି ରିକ୍ସା ଭାଇମାନେ ସବୁ ଅଛନ୍ତି ତାଙ୍କର ବେପାର ବହୁତ କମିଗଲାଣି। ତ ମୁଁ ଯେତେବେଳେ ବି ଆସେ ରିକ୍ସାରେ ଯାଏ। ତ ଦେଖାଯାଉ ରିକ୍ସା ଆଜି ମିଳୁଛି କି ନ ମିଳୁଛି।
ଯଦି ନ ମିଳିବ ତ ବାଧ୍ୟ ହେଇକି ମତେ ସେଇ ଅଟୋରେ ଯିବାକୁ ପଡିବ। ଦେଖିବା, ଖୋଜିବା ରିକ୍ସାକୁ, ଯଦି ନ ମିଳିବ ତ କଣ କରିବା, ବାଧ୍ୟ ହେଇକି ଯିବି। ଆଉ ବହୁତ ଖୋଜିଲା ପରେ ରିକ୍ସା ମିଳିଲାନି, ତ ବାଧ୍ୟ ହେଇକି ମତେ ଏଇ ଅଟୋରେ ଯିବାକୁ ପଡିବ। ମନ୍ଦିର ଯିବେ ଟି? ସାଙ୍ଗମାନେ ଦେଖିପାରୁଥିବେ, ଆଉ ରିକ୍ସା ତ ମିଳିଲାନି, ତ ଏଇ ଅଟୋଟା ମିଳିଲା। ଦେଖିବେ ଭାଇ ଆମର ବସିଛି ତାଙ୍କ ଅଟୋରେ। ଯିବା ମନ୍ଦିର ପାଖରେ ପହଞ୍ଚିକି ଆଗ ଜଗା ଦର୍ଶନ କରିସାରିବା, ତାପରେ ପୁଣି ଆପଣଙ୍କ ସହିତ ଭେଟିବା।
ସାଙ୍ଗମାନେ ଦେଖିପାରୁଥିବେ, ଯେହେତୁ ଶ୍ରାବଣ ମାସ ଚାଲିଛି, ମୁଁ ମୂଳରୁ ଆପଣଙ୍କୁ କହି ରଖୁଛି, କହି ଆସୁଛି କି ଯେମିତି ଆମର ପୁରୀରେ ପ୍ରସିଦ୍ଧ ବାବା ଲୋକନାଥ ଅଛନ୍ତି, ତ ତାଙ୍କୁ ପାଣି ଢାଳିବା ପାଇଁ ବହୁତ କାଉଡ଼ିଆ ଶ୍ରଦ୍ଧାଳୁ ମାନେ ବି ଦେଖିପାରୁଥିବେ, ମୂଳରୁ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇ ଆସୁଛି, ପାଣି ଭାର ନେଇକି ଯାଉଛନ୍ତି। ତ ମୁଁ ଆପଣଙ୍କୁ ବି କହି ରଖୁଛି, ଦେଖନ୍ତୁ ବଡ଼ଦାଣ୍ଡରେ ବି ବହୁତ କାଉଡ଼ିଆ ମାନଙ୍କର ସଂଖ୍ୟା ବି ଦେଖିବାକୁ ମିଳୁଛି। ଆଉ ଦେଖିପାରୁଥିବେ ମୁଁ ଯୋଉ ଅଟୋରେ ଆଉଛି, ପାଖାପାଖି ମନ୍ଦିର ପାଖାପାଖି ଆସି ପହଞ୍ଚି ସାରିଲେଣି। ଦେଖିପାରୁଥିବେ ମନ୍ଦିର ବି ଦେଖାଗଲାଣି। ଆଉ କିଛିଟା ବାଟ ରହିଲା ପ୍ରଭୁଙ୍କ ପାଖରେ ପହଞ୍ଚିବା ପାଇଁକି। ମୁଁ ଆପଣଙ୍କ ପାଖରେ ପହଞ୍ଚିକି ଆପଣଙ୍କ ସାଙ୍ଗରେ ଭେଟ। ସାଙ୍ଗମାନେ, ମୁଁ ଯୋଉ ଅଟୋରେ ଆସୁଥିଲି, ସେ ଅଟୋ ବାଲା ଆସିକିନି ଆମକୁ ଆସିକି ସ୍କୋୟାର ଛକ ପାଖରେ ଛାଡ଼ି ସାରିଲାଣି। ଆଉ ୟାଠୁ ଆଗକୁ ଆଉ ଅଟୋ ଯିବନି। ଆଠୁ ଆଗକୁ ଆଇଦର ତମେ ଚାଲି ଚାଲିକି ଯିବ, ନହେଲେ ରିକ୍ସାରେ ଯିବ। ତ ମୁଁ ଟ୍ରାଏ କରିବି ରିକ୍ସାରେ ଯିବା ପାଇଁକି, କାରଣ ସେଠି ମୁଁ ରିକ୍ସା ଖୋଜୁଥିଲି, ମୋତେ ମିଳିନଥିଲା। ତ ଏଠି ଫାଇନାଲି ମୋତେ ରିକ୍ସା ମିଳିସାରିଛି। ଆଉ ମୁଁ ମଉସାଙ୍କୁ ପଚାରିଛି, ମଉସା କେତେ ଟଙ୍କା ନେବ? ମଉସା 50 ଟଙ୍କା ରାଜି ହେଇଯାଇଛନ୍ତି ମନ୍ଦିର ପାଖରେ ନେଇ ମୋତେ ଛାଡ଼ିବା ପାଇଁକି। ଆଉ ଏଇଠୁ ଏତିକି ପାଖରେ ଆପଣମାନେ କହୁଥିବେ ମୁଁ ରିକ୍ସା କ'ଣ ପାଇଁ ନେଲି। ମୁଁ ଆପଣମାନଙ୍କୁ ପ୍ରଥମରୁ କହିଛି, ଆଉ ଏଇ ରିକ୍ସା ମାନଙ୍କୁ ଯେତେବେଳେ ନେଇ ସାହାଯ୍ୟ କରିବା ନିହାତି ଦରକାର। ଦେଖିବା ତାରି ଭିତରେ ମୁଁ ଆସିକି ଜଗାର ବଡ଼ଦାଣ୍ଡ ପାଖରେ ପହଞ୍ଚିବା ପୂର୍ବରୁ ଦେଖନ୍ତୁ ବହୁତ କିଛି ଭଲ ମାନେ କି ମା ମାନେ ଏଠି ବିକ୍ରି କରୁଛନ୍ତି। ଆଉ ତାରି ଭିତରେ ଆସିକି ମୁଁ ପହଞ୍ଚି ସାରିଛି। ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଆପଣମାନଙ୍କୁ କ'ଣ କହିବି। ଦେଖିପାରୁଥିବେ ଜଗାର ସିଂହଦ୍ୱାର ସାମ୍ନାରେ ଆପଣମାନେ ଦେଖିପାରୁଥିବେ ଜଗାର ମନ୍ଦିରଟା ଯେତେବେଳେ ସୂର୍ଯ୍ୟକିରଣଟା ପଡୁଛି, ଆପଣମାନେ ନିଶ୍ଚିନ୍ତ ଦେଖିପାରୁଥିବେ ଭିଡ଼ିଓରେ କୌଣସି ମାନେ କି କେମିତି କ'ଣ ସୁନ୍ଦର ଦେଖାଯାଉଛି ଶ୍ରୀମନ୍ଦିର। ଆଉ ସୂର୍ଯ୍ୟଟା ଯେତେବେଳେ କିରଣଟା ମନ୍ଦିର ଉପରେ ପଡୁଛି, କି ଭଳିଆ ସୁନ୍ଦର ଦେଖାଯାଉଛି ଆପଣମାନେ ବି ଦେଖିପାରୁଥିବେ। ଯେହେତୁ ସାଙ୍ଗମାନେ ଏବେ ଏବେ ନୂଆ ରଥଯାତ୍ରା ଯାଇଛି, ତ ସେଥିପାଇଁ କି ତିନୋଟି ରଥ ବି ଏପର୍ଯ୍ୟନ୍ତ ହେଲାଣି ଆମର ସିଂହଦ୍ୱାର ସମ୍ମୁଖରେ ଛିଡ଼ା ହେଇଛି, ଦେଖିପାରୁଥିବେ। ପ୍ରଭୁ ଜଗନ୍ନାଥଙ୍କ ରଥ ବି ଅଛି, ସୁଭଦ୍ରାଙ୍କ ବି ରଥ ଅଛି, ଆଉ ବଡ଼ଦାଙ୍କର ବି ରଥ ଅଛି, ତିନୋଟି। ଆପଣମାନେ ଖାଲି ଜଗନ୍ନାଥଙ୍କ ମନ୍ଦିରକୁ ଦେଖନ୍ତୁ, ଆଉ ଯଦି ଆପଣଙ୍କ ମନରେ ଟିକେ ବି ଜଗନ୍ନାଥଙ୍କ ପ୍ରତି ସ୍ନେହ ଭାବନା ଅଛି, ତ ନିଶ୍ଚିନ୍ତ କମେଣ୍ଟରେ ଯାଇକିନି ଜୟ ଜଗନ୍ନାଥ ଲେଖିବେ।
ନା ସାଙ୍ଗମାନେ, ମୁଁ ଏବେ ପ୍ରଭୁଙ୍କ ଦର୍ଶନ ସାରିକି ପଳେଇ ଆସିଛି। ଦେଖିପାରୁଥିବେ ବାହାରେ ଅଛି। ଆଉ ଆଜି ଯେହେତୁ ଏକାଦଶୀ ଅଛି, ତ ବହୁତ ଭିଡ଼ ଥିଲା ପ୍ରଭୁଙ୍କ ମନ୍ଦିର ଭିତରେ ବି ବହୁତ ଭିଡ଼ ଥିଲା। ତ ଦେଖିପାରୁଥିବେ ମୁଁ ଯାଇଥିଲି ମନ୍ଦିର ଭିତରୁ ଜାଣିଥିବେ 4:30 ଭିତରେ, ଅଇକା ଟାଇମ ଆସିଗଲାଣି 8ଟା, ତ 4 ଘଣ୍ଟା ହେଇଗଲା ଦର୍ଶନ। ତ ଦେଖିପାରୁଛନ୍ତି ଏବେ ବି କେତେ ଭିଡ଼ ଅଛନ୍ତି, ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ। ଆଉ ମନ୍ଦିର ବି କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଆଉ ଯେହେତୁ ଏବେ ଏବେ ରଥ ଯାଇଛି, ତ ସେଥିପାଇଁ କି ବଡ଼ଦାଣ୍ଡରେ ରଥ ବି ଠିଆ ହେଇଯାଇଛି। ଏବେ ବି ଦେଖନ୍ତୁ ତିନୋଟି ରଥ ଠିଆ ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ଏଠି ବହୁତ ଭକ୍ତମାନେ ବି ଶୋଇଛନ୍ତି, ଦେଖିପାରୁଥିବେ। ଆଉ ମନ୍ଦିରଟି କେମିତି କଣ ଦେଖାଯାଉଛି ଆପଣମାନେ ଖାଲି କୁହନ୍ତୁ। ଆଉ ଭକ୍ତମାନଙ୍କୁ ଦେଖିପାରୁଥିବେ, ତଥାପି କେତେ ଭିଡ଼ ଆହୁରି ଅଛି। ତ ଆଜି ଯେହେତୁ ସଣ୍ଡେ ଅଛି, ଏକାଦଶୀ ବି ଅଛି, ଶ୍ରାବଣ ମାସ ବି ଅଛି, ତ ସେଥିପାଇଁ ବହୁତ ଭିଡ଼। ଆଉ କାଉଡ଼ିଆ ମାନଙ୍କର ଭିଡ଼ ବି ଦେଖିପାରୁଥିବେ କୋଉ ରେଟରେ, କାଉଡ଼ିଆ ଭାଇ ମାନଙ୍କର ଭିଡ଼ ଦେଖିପାରୁଥିବେ। ଆଉ ସାଙ୍ଗମାନେ, ରାତି ବି ଆସିକିନି 8ଟା 8:30 ହବ। ଆଉ ମୁଁ ବି ଆଜି ରହିବା ପ୍ରିପାରେସନ ଆସିନଥିଲି, ତ ମତେ ଯାହା ବି ହେଲେ ଆଜି ଫେରିବାକୁ ପଡିବ। ତ ମୁଁ ଆଉ କୌଣସି ଦିନ ଆପଣଙ୍କ ପାଇଁ ଜଗା ଦର୍ଶନ ଫୁଲ ଆଉ ଗୋଟେ ଭିଡିଓ ନେଇକି ଆସିବି, ଯାହାଦ୍ୱାରା କି ଏ ଗୋଟେ ଗୋଟେ ପୁରା ସବୁ ଡିଟେଲ୍ସ ଦେଖେଇବି, କୋଉଠି କଣ ଅଛି, କେମିତି କଣ ଅଛି, ଜଗାର ଚତୁର୍ପାର୍ଶ୍ୱରେ କେମିତି କଣ ସବୁ କାମ କରାଯାଇଛି, କେମିତି କଣ ଅଛି, ସବୁ କିଛି ଆପଣମାନଙ୍କୁ ଦେଖେଇବି।
ଯେହେତୁ ଆଜି ଟାଇମ୍ ବି ବହୁତ ହେଇଗଲାଣି ଆଉ ମୁଁ ଆଜି ଘରକୁ ବି ମୋତେ ଯାହା ବି ହେଲେ ଫେରିବାର ଅଛି, ତ ମୁଁ ମୋ ଭିଡ଼ିଓଟାକୁ ସାଙ୍ଗମାନେ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଏଇ ଛୋଟ ଭିଡ଼ିଓଟି ଜଗା ଦର୍ଶନ ଭଲ ଲାଗିଥିବ, ତ ନିଶ୍ଚିନ୍ତ ମୋ ପେଜକୁ ଯାଇକି ଗୋଟେ ଲାଇକ୍ ଆଉ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।